ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସର୍ବୋପରି ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ଐତିହ୍ୟକୁ ନେଇ କନକ ନ୍ୟୁଜରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ରର ବିଶିଷ୍ଟ ବିଭୂତିକୁ ଶ୍ରବଣ କରିବା ସହିତ ଏ କ୍ଷେତ୍ରର ମହିମା ଗରିମା ସମ୍ପର୍କରେ ଅନେକ ଅଜ୍ଞାତ ତଥ୍ୟ ଏବଂ ତତ୍ତ୍ୱ ଜାଣିବାକୁ ପାଉଛନ୍ତି। ସେହି କ୍ରମରେ ଆପଣ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପରିପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ସମ୍ପର୍କରେ ଶ୍ରବଣ କରିଥିଲେ ଏବଂ ତା'ର ପ୍ରଥମାର୍ଦ୍ଧରେ ଯେଉଁ 6 ଗୋଟି ମୂଳ ଜାତ ଅନୁଷ୍ଠିତ ହୁଅନ୍ତି, ସ୍ନାନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରା ବା ଘୋଷଯାତ୍ରା ଏବଂ ତାପରେ ମହାପ୍ରଭୁଙ୍କର ଶୟନ ଯାତ୍ରା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଦିବ୍ୟ ଦକ୍ଷିଣାୟନ ସଂକ୍ରାନ୍ତି, ଯାହାକୁ ଅୟନ ଯାତ୍ରା ଭାବରେ ଗ୍ରହଣ କରାଯାଇଛନ୍ତି ଚତୁର୍ଥ, ପଞ୍ଚମରେ ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ପାର୍ଶ୍ୱ ପରିବର୍ତ୍ତନ ଏବଂ 2 ମାସ ପରେ ମହାପ୍ରଭୁଙ୍କର ଉତ୍ଥାପନ ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ସଂକ୍ଷିପ୍ତରେ ଶ୍ରବଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମାର୍ଗଶିର ମାସରେ ମହାପ୍ରଭୁଙ୍କର ଭୀଷଣ ଶୀତ ହେବା ଆରମ୍ଭ ହୁଏ। ଯେଣୁ ଶ୍ରୀ ମାନୁଷ ଲୀଳୟା ଏଠି ସାକ୍ଷାତ ଲକ୍ଷ୍ମୀପତି ନାରାୟଣ ମନୁଷ୍ୟ ଲୀଳାକୁ ପରିପ୍ରକାଶ କରୁଛନ୍ତି। ଯେମିତି ଭୀଷଣ ଶୀତରେ ଆମେମାନେ ଭିନ୍ନ ଭିନ୍ନ ପ୍ରକାର ଶୀତବସ୍ତ୍ରକୁ ଧାରଣ କରିଥାଉ, ଶୈତ୍ୟ ଚିକିତ୍ସା ଗ୍ରହଣ କରୁ, ଉପଚାର ଗ୍ରହଣ କରିଥାଉ, ସାକ୍ଷାତ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାନ୍ତେ ମଧ୍ୟ ଶୈତ୍ୟ ଉପଚାର ଗ୍ରହଣ କରନ୍ତି। ନା କୌଣସି ଉପଚାର? ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ପର୍ଯ୍ୟନ୍ତ ପ୍ରାୟ 2 ମାସ କାଳ ଧରି 58 ଦିନ ଧରି ମହାପ୍ରଭୁଙ୍କ ନିକଟରେ ସୁନ୍ଦର ଭାବରେ ଘୋଡ଼ ଲାଗି ବେଶ ଅନୁଷ୍ଠିତ ହୁଅନ୍ତି। ଘୋଡ଼ା ଘୋଡ଼ି ହୋଇ ନିଘୋଡ଼ ନିଦରେ ଘୋଡ଼େଇ ବସିଛ ହରି, ଘୋଡ଼ ଲାଗି ବେଶେ ଶୀତକୁ ଘଉଡ଼ି ଘୋଡ଼ ବସନରେ ଭରି, ଘଡ଼ି ଘଡ଼ି ହୋଇ ବେଶ ମୋ ଦୁଃଖ ଘଡ଼ାକୁ ଘୋଡ଼େଇ ଦିଅନ୍ତ, ଘୋଡ଼ ପିନ୍ଧି ଜଗଦୀଶ ଘଡ଼ି ଘଡ଼ି ହୋଇ ବେଶ। ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଘୋଡ଼ ଲାଗି ବେଶ ଅନୁଷ୍ଠିତ ହୁଅନ୍ତି। ଆପଣ ଦେଖିଥିବେ ଭାରତ ଭୂଖଣ୍ଡରେ ଥିବା ଭିନ୍ନ ଭିନ୍ନ ରାଜ୍ୟର ବ୍ୟକ୍ତିମାନେ ସମସ୍ତେ ଶୀତ ସମୟରେ କର୍ମ ତତ୍ପର, କିନ୍ତୁ ଉତ୍କଳୀୟମାନେ ଶୀତ ସମୟରେ କର୍ମ ବିମୁଖ, ସେନ୍ତରା ଘୋଡ଼ି ହେଇକିରି ପକୁଡ଼ି ଖାଇକିରି ବସିଥାନ୍ତି। ଆଉ ସମାନ କ୍ରମରେ କୋଟି ଓଡ଼ିଆର ମଉଡ଼ମଣିଙ୍କର ଏଇ ଯେଉଁ ଶୈତ୍ୟ ଯାତ୍ରା ଅନୁଷ୍ଠିତ ହୁଅନ୍ତି 2 ମାସ କାଳ, ମହାପ୍ରଭୁଙ୍କର କୌଣସି ସାଧାରଣତଃ ବାହାର ବିଜେ ନାହିଁ ଏବଂ ମହାପ୍ରଭୁ ନିଜେ ଘୋଡ଼ା ଘୋଡ଼ି ହେଇ ପ୍ରାୟ 12 ଗୋଟି ଶୀତବସ୍ତ୍ରକୁ ଶ୍ରୀଅଙ୍ଗରେ ଧାରଣ କରି ରାତିରେ ଶୋଇବା ପାଇଁ ଅବଧାନ ହୁଅନ୍ତି ରତ୍ନ ପଲଙ୍କରେ। ମଥାଦେଶରେ ଟୋପରଠୁ ଆରମ୍ଭ କରି ନିଜର କର୍ଣ୍ଣପଟଳରେ କାନୁଆସି ପର୍ଯ୍ୟନ୍ତ ଏ ପ୍ରକାର କ୍ରମ ଦେଖିବାକୁ ମିଳନ୍ତି ମାର୍ଗଶିର ମାସରେ। ନା ତାପରେ ନା ମହାପ୍ରଭୁଙ୍କର ପୌଷ ମାସର ଯାତ୍ରା, ଯାହାକୁ ପୁଷ୍ୟାଭିଷେକ ମହୋତ୍ସବ ଭାବରେ ପାଳନ କରାଯାଇଥାଏ। ଆପଣ ସମସ୍ତେ ଜାଣନ୍ତି ଯୋ ହି ରାମ ସୋହି ଜଗଦୀଶା, ଜଗନ୍ନାଥ ଆଉ ରଘୁନାଥଙ୍କ ଭିତରେ କୌଣସି ଭେଦ ନାହିଁ। ତାର ପ୍ରମାଣ ହେଉଛନ୍ତି ପୁଷ୍ୟାଭିଷେକ ଯାତ୍ରା ମହାପ୍ରଭୁଙ୍କର। ପୌଷ ମାସର ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ନିକଟରେ ପ୍ରାୟ 87 ଗଡ଼ୁ ଜଳ ଆଉ 21 ଗଡ଼ୁ ଘୃତ ମିଶିଗଲେ 108 ଜଳ ଘୃତରେ ମହାପ୍ରଭୁଙ୍କ ବାଡ଼ରେ ରାମାଭିଷେକ ନୀତି ଅନୁଷ୍ଠିତ ହୁଅନ୍ତି। ଆଉ ସେ ଗୋଟିଏ ଦିନ ମହାପ୍ରଭୁ ପୁଷ୍ପର ଧନୁ ଏବଂ ତୀରକୁ ଧାରଣ କରି ସୁବର୍ଣ୍ଣ ରାଜ ରାଜେଶ୍ୱର ବେଶରେ ଉଦ୍ଭାସିତ ହୁଅନ୍ତି ରତ୍ନ ସିଂହାସନ ଉପରେ। ଯେମିତି ତ୍ରେତୟା ଯୁଗରେ ସାକ୍ଷାତ ଭଗବାନ ରାମଚନ୍ଦ୍ରଙ୍କର ଅଭିଷେକ ନୀତି ଅନୁଷ୍ଠିତ ହୋଇଥିଲେ, ରାମ ରାଜ୍ୟ ଶୁଭାରମ୍ଭ ହୋଇଥିଲେ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ସମାନ କ୍ରମରେ ଲୀଳା ବିଳାସ କରନ୍ତି, ଲୀଳା ବିନୋଦ କରନ୍ତି ବଡ଼ ଦେଉଳରେ। ସେ ପ୍ରକାର କ୍ରମ ଆମେ ଦେଖିଥାଉ। ଏବଂ ଏହା ସହିତ ଯିଏ ଦେଉଳ ପୁରୋହିତ ସେବକ ରହିଥାନ୍ତି, ସେ ଭାବାତ୍ମକ ଢଙ୍ଗରେ ମହାପ୍ରଭୁଙ୍କୁ ଆଶୀର୍ବାଦ କରନ୍ତି ଆଉ ନିଜକୁ ମନେ ମନେ ବଶିଷ୍ଠ କଳ୍ପ ମହାପୁରୁଷ ବୋଲି ସ୍ୱୀକାର କରି, ଯେମିତି ଭଗବାନଙ୍କର ରାମାଭିଷେକ ବେଳେ ବଶିଷ୍ଠ ହିଁ ରାମଜୀଙ୍କୁ ଆଶୀର୍ବାଦ କରିଥିଲେ, ସେମିତି ଶ୍ରୀମନ୍ଦିରର ଦେଉଳ ପୁରୋହିତ ନିଜର ମନେ ମନେ ସେବାକୁ ସ୍ୱୀକାର ପୂର୍ବକ ମହାପ୍ରଭୁଙ୍କୁ ଆଶୀର୍ବାଦ କରନ୍ତି, ପ୍ରଭୁ ଆପଣ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆନନ୍ଦରେ କାଳାତିପାତ କରନ୍ତୁ, ଆପଣଙ୍କ ରାଜ୍ୟରେ ଦୁର୍ଭିକ୍ଷ ମରୁଡ଼ି ବଢ଼ି କିଛି ବି ନ ଆସୁ। ତେଣୁ ଏ ମଧ୍ୟ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଅଷ୍ଟମ ଯାତ୍ରା। ଏବଂ ତାପରେ ନବମ ଯାତ୍ରା ହେଉଛନ୍ତି ମକର ସଂକ୍ରାନ୍ତି। ଦୁଇ ଗୋଟି ଅୟନ, ଗୋଟିଏ ଦକ୍ଷିଣାୟନ, ଗୋଟେ ଉତ୍ତରାୟନ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଭିନ୍ନ ଭିନ୍ନ ଗୋଲାର୍ଦ୍ଧ ପ୍ରତି ଯେଉଁ ଗତି ହେଇଥାଏ, ସେ ଗତିର ନାମାନୁସାରେ ଭଗବାନ ସୂର୍ଯ୍ୟଙ୍କର ଦୁଇ ପ୍ରକାର ଅୟନ ପ୍ରଚଳିତ ଅଛନ୍ତି, ଗୋଟେ ଉତ୍ତର ଅୟନ, ଗୋଟେ ଦକ୍ଷିଣ ଅୟନ। ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଦିନ ଅନୁଷ୍ଠିତ ହେଉଥିଲା ବେଳେ ଉତ୍ତରାୟଣ ମକର ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୋଇଥାଏ। ଆଉ ମହାଲକ୍ଷ୍ମୀ ସାଆନ୍ତାଣୀ ଗୋଟିଏ ମାସ କାଳ ପିତ୍ରାଳୟରେ ଅବସ୍ଥାନ କରି ମକର ସଂକ୍ରାନ୍ତି ପୂର୍ବଦିନ ହିଁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମହାପ୍ରଭୁଙ୍କ ପାଇଁ 40 ହାତ ଲମ୍ବର ଗେଣ୍ଡୁ ନେଇକି ଆସିଥାନ୍ତି। ଆଉ ସେ ଗେଣ୍ଡୁ ଫୁଲମାଳକୁ ମହାପ୍ରଭୁ ମଥାରେ ଧାରଣ କରନ୍ତି ମକର ସଂକ୍ରାନ୍ତି ଦିନ, ଯାହାକି ମକର ଚୂଳ ନାମରେ ନାମିତ। ଏବଂ ସେଇଦିନ ମହାପ୍ରଭୁଙ୍କ ପାଖରେ ପ୍ରାୟ ଅନେକ ପ୍ରକାର ପିଠା, ଯାହାକି 84 ପ୍ରକାର ପିଠା ଭୋଗ ହେବାର ବିଧାନ ରହିଛି, ଯାହାକୁ ମକର 84 ବେଶ ଏବଂ ମକର 84 ଭୋଗ ନାମରେ ନାମିତ କରାଯାଇଥାଏ। ଏବଂ ଏହା ସହିତ ମହାପ୍ରଭୁ ନିକଟରେ ଯାତ୍ରାଙ୍ଗୀ ମହାସ୍ନାନ, ପର୍ବଯାତ୍ରା ନିଯୋଗର ସେବକ ଯେଉଁମାନେ ପର୍ବଯାତ୍ରା ଯୋଗାଣିଆ ଅଛନ୍ତି, ସେମାନେ ମହାପ୍ରଭୁଙ୍କ ପାଇଁ ଦିବ୍ୟ ମହାପ୍ରସାଦର ସମ୍ଭାର ବ୍ୟବସ୍ଥା କରେଇଥାନ୍ତି। ନା ଏ ହେଉଛନ୍ତି ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା। ନା ତାପରେ ମହାପ୍ରଭୁଙ୍କର ଫାଲ୍ଗୁନ ମାସରେ ଅତି ସୁନ୍ଦର ଭାବରେ ଆପଣମାନେ ସମସ୍ତେ ଜାଣନ୍ତି ଦୋଳ କେଳି, ପ୍ରଭୁ ଦୋଳ ରଚିବା ପାଇଁ ଯାଆନ୍ତି। ସାକ୍ଷାତ ଦୋଳ ଗୋବିନ୍ଦ ଶ୍ରୀଭୂଙ୍କ ସହିତ ସଂଯୁକ୍ତ ହେଇକରି ନିଜର ଦୋଳ ମଣ୍ଡପକୁ ଯାତ୍ରା କରନ୍ତି। ଆଉ ଆପଣ ଶୁଣିଲେ ଆନନ୍ଦିତ ହେବେ, କେବଳ ଆଉ କେବଳ ମାତ୍ର ମହାପ୍ରଭୁଙ୍କର ଏକମାତ୍ର ଚଳନ୍ତି ବିଗ୍ରହ ଦୋଳ ଗୋବିନ୍ଦ, ଯାହାଙ୍କ ନିକଟରେ ଷୋଡ଼ଶୋପଚାର ପୂଜା ହେବାର ବିଧାନ ରହିଛି। ଆପଣ ଯେତେ ଚଳନ୍ତି ବିଗ୍ରହ ଦେଖିବେ, ସମସ୍ତଙ୍କ ପାଖରେ ପଞ୍ଚୋପଚାରରେ ପୂଜା ହେଉଥିବା ସ୍ଥଳେ ଦୋଳ ଗୋବିନ୍ଦଙ୍କ ନିକଟରେ ଶ୍ରୀଭୂଙ୍କ ସହ ଯୁକ୍ତ ହୋଇଥିବା ସାକ୍ଷାତ ଚାଚେରୀ ଗହଳରେ ନିଜର ଭକ୍ତମାନଙ୍କୁ ଆନନ୍ଦ ବିତରଣ କରୁଥିବା ଦୋଳ ଗୋବିନ୍ଦଙ୍କ ସହିତ ଭୂଶ୍ରୀ ଯୁକ୍ତ ହୋଇକରି ଷୋଡ଼ଶୋପଚାର ପୂଜାର ବିଧାନ। ନା ତା ମୂଳ କାରଣ, କୌଣସି ଗୋଟିଏ ସମୟରେ ମହାପ୍ରଭୁଙ୍କର ମୂଳ ସ୍ୱରୂପ ମଧ୍ୟ ଦୋଳବେଦୀକୁ ବିଜେ ହେଉଥିଲେ ଏବଂ କିଛି ଗୋଟେ ବିଘ୍ନ ବ୍ୟତିକ୍ରମ ହେଇଯିବାରୁ ମହାପ୍ରଭୁଙ୍କର ଚଳତ ବିଗ୍ରହ ଦୋଳଗୋବିନ୍ଦ ହିଁ ଯାତ୍ରା କରୁଛନ୍ତି। ତେଣୁ ସେ ଦୋଳ ଉତ୍ସବ ମଧ୍ୟ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ପରିପାଳନ କରାଯାଇଥାନ୍ତି। ନା ତାପରେ ଚୈତ୍ର ମାସର ଯାତ୍ରା। ଚୈତ୍ର ମାସରେ ମହାପ୍ରଭୁଙ୍କର ଦମନକ ଉତ୍ସବ ଅନୁଷ୍ଠିତ ହୁଏ, ଯାହାକୁ ଆମେ ଦୟଣା ଚୋରି ନାମରେ ନାମିତ କରିଥାଉ। ଯିଏ ଜଗତର ନାଥ, ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡର ମାଲିକ, ସିଏ ପୁଣି ଚୋରି କରିବେ? କରିବେ ଆଜ୍ଞା। ଭକ୍ତର ଭାବକୁ ସେ ଅପହରଣ କରନ୍ତି। ଭକ୍ତର ପ୍ରେମ ରୂପକ ସମ୍ପତ୍ତିକୁ ଗ୍ରହଣ କରିବା ପାଇଁ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା ଦୟଣା ଚୋରି। ରାମ ଆଉ କୃଷ୍ଣ ଚଳନ୍ତି ବିଗ୍ରହ ଆଜ୍ଞାମାଳ ପ୍ରାପ୍ତ ହୋଇ ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରିଥାନ୍ତି ଏବଂ ସେଠାରୁ ଦମନକ ଅର୍ଥାତ୍ ଦୟଣାକୁ ଆଣିସାରିବା ପରେ ଗୋଟିଏ ରାତ୍ରି ପର୍ଯ୍ୟନ୍ତ ମଦନ ମୋହନ ଭୋଗମଣ୍ଡପ ଗୃହରେ ଦୟଣାଧିବାସ ନିମନ୍ତେ ରହିଥାନ୍ତି ଏବଂ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ସେ ଦିବ୍ୟ ଦୟଣାକୁ ଶ୍ରୀଅଙ୍ଗରେ ମଣ୍ଡିଥାନ୍ତି। ସେ ମଧ୍ୟ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଆଉ ଗୋଟିଏ ଯାତ୍ରା।
ସମଗ୍ର ଉତ୍କଳୀୟ ପରମ୍ପରାରେ 12 ମାସରେ 13 ପର୍ବ, ଏ କଥା ଆମେ ସମସ୍ତେ ଜାଣିଛୁ। ଏ ପର୍ବ କାହିଁକି ବା ଏ ଯାତ୍ରା କାହିଁକି, ଏବଂ ବିଶେଷ କରି ଉତ୍କଳୀୟ ସଂସ୍କୃତିର ଆଧାରଶିଳା ହେଉଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ବା ମହାପ୍ରଭୁଙ୍କର ଦିବ୍ୟ ଲୀଳା। ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ଯାତ୍ରା ଭାଗବତ ପର୍ଯ୍ୟନ୍ତ, ବାମଦେବ ସଂହିତା ଠାରୁ ଆରମ୍ଭ କରି କପିଳ ସଂହିତା, ଗରୁଡ଼ ପୁରାଣ ପର୍ଯ୍ୟନ୍ତ ଆମେ ଅନେକ ପୁରାଣ, ଅନେକ ସ୍ମୃତିଶାସ୍ତ୍ରରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ସମ୍ବନ୍ଧରେ ଅଧ୍ୟୟନ କରିଛୁ, ଅନୁଶୀଳନ କରିଛୁ। ଏ ଯାତ୍ରାର ପଛରେ ତିନୋଟି କାରଣକୁ ଚିନ୍ତା କରାଯାଇପାରେ। ତାହା ପୌରାଣିକ କଥାବସ୍ତୁ, ତାହା ସାମାଜିକ କଥାବସ୍ତୁ ଏବଂ ତାହା ବୈଜ୍ଞାନିକ କଥାବସ୍ତୁ। ତେଣୁ ପୌରାଣିକ କଥାବସ୍ତୁ, ମହାପ୍ରଭୁ ଯେହେତୁ ଅବତାର ନୁହନ୍ତି, ମହାପ୍ରଭୁ ହେଉଛନ୍ତି ଅବତାରୀ। ସମଗ୍ର ଅବତାର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବିଲୀନ ହୋଇଯାଇପାରନ୍ତି। ତେଣୁ ସୁତରାଂ ଏ କଥାକୁ ସ୍ୱୀକାର କରାଯାଇପାରେ, ମହାପ୍ରଭୁ ଯେଉଁ ଅବତାରରେ ଯେଉଁ ଲୀଳା କରିଛନ୍ତି, ସେ ଲୀଳାର ଅବତାରଣା କରିବା ପାଇଁ, ସେ ଲୀଳାର ସ୍ମୃତିକୁ ସଜୀବିତ କରିବା ପାଇଁ, ସେ ଲୀଳାକୁ ଚରିତାର୍ଥ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭିନ୍ନ ଭିନ୍ନ ପର୍ବ ରୂପାନ୍ତରିତ ହୋଇଛନ୍ତି। କେବଳ ଯେ ଲୀଳା ଅବତାର ପାଇଁ ହେଇଛନ୍ତି ସେ କଥା ନୁହେଁ। କୁହାଯାଏ ଶ୍ରୀ ସହ ମାନସ ଲୀଳୟା। ତେଣୁ ଯେତେବେଳେ ସ୍କନ୍ଦ ପୁରାଣଙ୍କର ଏ କଥାକୁ ଆଧାରକୁ ନିଆଯାଏ, ତେବେ ସୁତରାଂ ମହାପ୍ରଭୁ ମନୁଷ୍ୟ ହିସାବରେ ମଧ୍ୟ କେତେ ଗୁଡ଼ିଏ ଲୀଳା ରଚନା କରନ୍ତି। ଏଇ ଚନ୍ଦନ ଯାତ୍ରାର ରୌଦ୍ରତାପର ପ୍ରଶମିତ ଠାରୁ ଆରମ୍ଭ କରି ଶୟନ ଏକାଦଶୀ ପର୍ଯ୍ୟନ୍ତ, ହରିଶୟନ ଏକାଦଶୀ ପର୍ଯ୍ୟନ୍ତ। ତେଣୁ ଭିନ୍ନ ଭିନ୍ନ ଲୀଳା, ସେ କେବେ ଦମନକ ଲୀଳା ହେଇପାରେ, କେବେ ମହାପ୍ରଭୁଙ୍କର ରଥଯାତ୍ରା ହେଇପାରେ, କେବେ ଶୟନ ଲୀଳା ହେଇପାରେ। ତେଣୁ ବିଭିନ୍ନ ଲୀଳା ମହାପ୍ରଭୁ କରନ୍ତି ଦୁଇଟି ଆଧାର ପାଇଁ, ଗୋଟିଏ ମାନବୀୟ ଲୀଳାକୁ ଚରିତାର୍ଥ କରିବା ପାଇଁ ଏବଂ ଦୁଇଟି ଯେଉଁ ଯେଉଁ ଅବତାରର ଲୀଳା, ଆମେ କେବେ ରାମ ଅବତାରରେ ସ୍ୱୀକାର କରିଛୁ, ଆମେ କେବେ କୃଷ୍ଣ ଅବତାରରେ ସ୍ୱୀକାର କରିଛୁ। ତେଣୁ ଦୁଇ ଏସବୁ ଅବତାର ଗୁଡ଼ିକରେ ମହାପ୍ରଭୁ ଯେଉଁ ଲୀଳା କରିଛନ୍ତି, ସେ ବେଣ୍ଟ ଚୋରି ହଉ, ସେ ଦୟଣା ଚୋରି ହଉ, ଯେଉଁ ଯେଉଁ କଥା ଘଟିଛି ଆମମାନଙ୍କ ନିକଟରେ, ତେଣୁ ସେ କଥାକୁ ଅବତାରଣା କରିବା ପାଇଁ, ପୁରାଣକୁ ଉତ୍ତର ପିଢ଼ି ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଏ ଲୀଳାର ଅବତାରଣା କରାଯାଇଛି, ଯାହା ଦ୍ୱାଦଶ ଯାତ୍ରା ଭାଗବତରେ ଲେଖାଯାଇଛି ଯେ ଏଇ ଲୀଳାକୁ ଯେଉଁମାନେ ସନ୍ଦର୍ଶିତ କରନ୍ତି, ଏ ଲୀଳାକୁ ଯେଉଁମାନେ ଦେଖନ୍ତି ଏବଂ ଏ ଲୀଳାକୁ ଯେଉଁମାନେ ପ୍ରତ୍ୟକ୍ଷ କରନ୍ତି, ସେମାନଙ୍କର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେଇଯାଏ, ସେମାନଙ୍କର ମୁକ୍ତିର ପଥ ପ୍ରଶସ୍ତ ହୁଏ। ଏଇଥିପାଇଁ ଶ୍ରୀମନ୍ଦିରରେ ଏ ଦ୍ୱାଦଶ ଯାତ୍ରାର ପର୍ବ ପାଳନ କରାଯାଏ। ଇଏ ଗଲା ପୌରାଣିକ କଥା। ଯଦି ଆମେ ସାମାଜିକ କଥାକୁ ଆସିବା, ତେବେ ମଣିଷ ମାତ୍ରକେ ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ରିପୁର ଶିକାର ହେଇଛି ଆମେମାନେ, କେତେବେଳେ ଆମ ଭିତରେ ସମ୍ପର୍କ ହାନି ଘଟିଛି, ଆମେ ପରସ୍ପର ଠାରୁ ଦୂରେଇ ଯାଇଛେ, ଆମ ଭିତରେ ସ୍ନେହ, ସୌହାର୍ଦ୍ଦ୍ୟ, ପ୍ରେମ ଭାବ ଏକୈକ ବନ୍ଧନକୁ ମଜବୁତ କରିବା ପାଇଁ, ସଶକ୍ତ କରିବା ପାଇଁ, ଦୃଢ଼ୀକରଣ କରିବା ପାଇଁ ଏ ଯାତ୍ରାର ଆୟୋଜନ କରାଯାଇଛି। ଯେତେବେଳେ ଯାତ୍ରାଟିଏ ହେବ, ଅନେକ ଲୋକ ରୁଣ୍ଡୀଭୂତ ହେବେ ମହାପ୍ରଭୁଙ୍କ ନିକଟରେ, ସମସ୍ତେ ଜଗନ୍ନାଥ ମନସ୍କ ହେଇଥିବେ, ନିଜ ଭିତରେ ଆଉ କିଛି ହିଂସା, ଦ୍ୱେଷ, କଳି, ତକରାଳ ଏ କଥା କିଛି ନଥିବ। ତେଣୁ ସାମାଜିକ ସ୍ତରରେ ଏକତାର ଡୋରିକୁ ସୁଦୃଢ଼ କରିବା ପାଇଁ, ମଜବୁତ କରିବା ପାଇଁ, ସାମାଜିକ ସ୍ତରରେ ସାମାଜିକ ବନ୍ଧନକୁ ଚିରସ୍ଥାୟୀ କରିବା ପାଇଁ ଏ ଯାତ୍ରା ଗୁଡ଼ିକର ଆୟୋଜନ କରାଯାଇଥିବ, ଏ ଯାତ୍ରା ଗୁଡ଼ିକ ନୀତିଭୁକ୍ତ କରାଯାଇଥିବ, ଏ କଥା ଗବେଷକମାନେ ମତ ଦିଅନ୍ତି। ଆମେ ପୌରାଣିକ ଲୀଳା କଥାକୁ ଗଲେ, ଆମେ ସାମାଜିକ କଥାକୁ ଆସିଲେ, ଏବେ ବୈଜ୍ଞାନିକ କାରଣକୁ ଆସିବା। ଆପଣ ଭାବନ୍ତୁ, ଯେତେବେଳେ ଚନ୍ଦନ ଯାତ୍ରାକୁ ଉଦାହରଣ ସ୍ୱରୂପ ନିଆଯାଇପାରେ, ଯେତେବେଳେ ରୌଦ୍ରତାପ ଆମକୁ ଅସହ୍ୟ ବୋଧ ହେଉଛି, ଯେତେବେଳେ ରୌଦ୍ର କ୍ଲିଷ୍ଟରେ ଆମେ ବଞ୍ଚୁଛେ, ସେତେବେଳେ ଆମକୁ ପୋଖରୀ ଗାଧେଇବା ଦରକାର। କାରଣ ପୋଖରୀର ଜଳ କେବେ ତାତେ ନାହିଁ, ପୋଖରୀର ଜଳ କେବେ ଗରମ ହୁଏ ନାହିଁ, ସବୁବେଳେ ଶୀତଳ ଜଳ ଥାଏ। ତେଣୁ ସେ ଶୀତଳ ଜଳରେ ଗାଧେଇଲେ, ଚନ୍ଦନ ପ୍ରଲେପ ହେଲେ, ଫୁଲ ସହିତ ସଂସ୍ପର୍ଶରେ ଆସିଲେ ଆମ ଭିତରେ ଥିବା ଅନେକ ଶାରୀରିକ ବ୍ୟାଧି ଦୂରୀଭୂତ ହେଇଯାଏ। ଯାତ୍ରା ସହିତ ଅନେକ ଭୋଗର ସମ୍ପର୍କ ଅଛି। ଆପଣ କହିବେ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଆପଣ ପଣା ବଣ୍ଟନ କରାଯାଏ। ତେଣୁ ପ୍ରପାନକ ପିଇଲେ ଆପଣ ହାଇଡ୍ରେଟ୍ ହେବେ, ଜଳୀୟ ଅଂଶ ଆପଣଙ୍କର ସ୍ଥିର ରହିବ। ତେଣୁ ବୈଜ୍ଞାନିକ କାରଣ ହିସାବରେ ଶରୀରକୁ ସୁସ୍ଥ ରଖିବା ପାଇଁ, ମାନସିକ ସ୍ତରକୁ ସୁସ୍ଥ ରଖିବା ପାଇଁ ମଧ୍ୟ ଏ ଦ୍ୱାଦଶ ଯାତ୍ରାର ଆୟୋଜନ କରାଯାଇଅଛି। ତେଣୁ ଯାତ୍ରା ମହାପ୍ରଭୁଙ୍କର 12 ମାସରେ 13 ପର୍ବ, ସମଗ୍ର ବର୍ଷ ଆପଣ ସାମାଜିକ ଭାବରେ ଏକ ରହିବେ, ଆପଣ ଶାରୀରିକ ଭାବରେ ସୁସ୍ଥ ରହିବେ ଏବଂ ଯାହା ଆମ ସଂସ୍କୃତି, ଆମ ପରମ୍ପରା, ଆମ ଅସ୍ମିତା, ଆମ ପରିଚୟ, ଆମ ପରମ୍ପରା, ତାକୁ ମଧ୍ୟ ଆମ ପ୍ରତିନିତ୍ୟ ପାଳୁଥିବେ ଏବଂ ଆମକୁ ଦେଖି ଉତ୍ତର ପିଢ଼ିଆକୁ ଶିଖି ଶିଖି ଯାଉଥିବେ, ପିଢ଼ି ପରେ ପିଢ଼ି ଏ ପରମ୍ପରା ଅକ୍ଷୁଣ୍ଣ ରହୁଥିବ। ଏ କଥା ପାଇଁ ଏ ଯାତ୍ରା ମଧ୍ୟ ପାଳନ କରାଯାଏ। ତେଣୁ ଜଗନ୍ନାଥ ସଂସ୍କୃତି ଆଧୁନିକ ଯୁଗରେ ମଧ୍ୟ ଆମ ଜୀବନକୁ ସୁନ୍ଦର, ସୁସ୍ଥ ଆଉ ସୌଷ୍ଠବ କରିବା ପାଇଁ ପ୍ରାସଙ୍ଗିକ। ଏକଥା ସର୍ବାଦୌ ଗ୍ରହଣୀୟ ଆଉ ସ୍ୱୀକାର୍ଯ୍ୟ। ଜୟ ଜଗନ୍ନାଥ।
ନୀଳାଦ୍ରିଶ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଆଜି ଜାଣିବା ଦ୍ୱାଦଶ ଯାତ୍ରା ବିଷୟରେ। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ବିଷୟରେ ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଅଛି, ତାଙ୍କର ପ୍ରଥମ ଯାତ୍ରା ହେଲା ସ୍ନାନ ଯାତ୍ରା। ମଞ୍ଚ, ତାକୁ ମଞ୍ଚ ସ୍ନାନ, ସ୍ନାନ ଯାତ୍ରା। ସ୍ନାନ ପୂର୍ଣ୍ଣିମା ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ। କଥିତ ଅଛି, ଏହି ଦିନ ମହାପ୍ରଭୁ ଆବିର୍ଭାବ ହୋଇ ମହାପ୍ରଭୁଙ୍କର ଅଭିଷେକ ପୂଜା ହେଇଥିଲା। ମହାପ୍ରଭୁ ଏଇ ଜାଗାରେ ହିଁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆବିର୍ଭାବ ହେଇଥିଲେ। ତେଣୁ ମହାପ୍ରଭୁଙ୍କର ସେଇଦିନ ଅଭିଷେକ ପୂଜା ହେଇଥାଏ। ଆମର ଯେଉଁ ଅଭିଷେକ ଅଛି, ମହାପ୍ରଭୁଙ୍କର ତିନିଟି ଅଭିଷେକ ହେଇଥାଏ। ଦୁଇଟି ଅଭିଷେକ ତାଙ୍କର ବିମ୍ବ ସ୍ନାନ ହେଇଥାଏ, ଆଉ ଗୋଟେ ନିଜେ ସେ ସ୍ନାନ କରିଥାନ୍ତି। ସେ ସମସ୍ତ ଦ୍ୱାଦଶ ଯାତ୍ରା ଭିତରେ ଯାଉଛି। ଗୋଟେ ହେଉଛି ନୀଳାଦ୍ରି ମହୋଦୟ, ନୀଳାଦ୍ରି ଅଷ୍ଟମୀ ଦିନ ଯେଉଁଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ଗୋଟେ ଦିନ ପୁଷାଭିଷେକ, ସେଦିନ ଜଗନ୍ନାଥଙ୍କ ସାମ୍ନାରେ ବିମ୍ବ ତା ପୂର୍ବ ଦିନଠୁ ଅଧିବାସ ହେଇଥାନ୍ତି। ତା ପରଦିନ ଘୃତ ଏବଂ ଜଳ ଦୁଇଥରେ ସେ ଅଭିଷେକ ହେଇଥାନ୍ତି। ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସେ ସ୍ୱୟଂ ସେ ପହଣ୍ଡି ବିଜେ ହେଇ ସେଇ ସପ୍ତଧା ମୂର୍ତ୍ତି ସେ ସ୍ନାନ ମଣ୍ଡପ ଉପରକୁ ଆସନ୍ତି ଏବଂ ସ୍ନାନ ମଣ୍ଡପ ଉପରେ ଯେଉଁ ଆମର ସୁନା କୁହ ଅଛି, ସେ ସୁବର୍ଣ୍ଣ କୂପରୁ ଜଳ ପୂର୍ବ ଦିନରୁ ସୁନା ଗୋସାଇଙ୍କ ଦ୍ୱାରା ଆସି ଅଧିବାସ ହୋଇଥାଏ ଯେଉଁ ଚାହାଣୀ ମଣ୍ଡପ ଅଛି ସେଇଠାରେ। ଏବେ ସେ ତାକୁ ଗରାବଡ଼ୁ ସେବକମାନେ ସବୁ ଆଣିକି ରଖିଥାନ୍ତି। ତା ଦେହରେ ବିଭିନ୍ନ ପ୍ରକାରର ଔଷଧୀୟ ଯେମିତି ଚୁଆ, ଚନ୍ଦନ, କସ୍ତୁରୀ, ଗୋରୋଚନା ସବୁ ପଡ଼ିଥାଏ ତା ଦେହରେ। ଏବଂ ମହାପ୍ରଭୁଙ୍କର ସକାଳ ଅବକାଶ ସରିଲା ପରେ ପୂଜାପଣ୍ଡା ସେବକମାନେ, ଯେଉଁ ଗରାବୁଡ଼ୁ ସେବକମାନେ 108 ଗରା ସୁଭଦ୍ରାଙ୍କ ବାଡ଼ରେ, ଜଗନ୍ନାଥଙ୍କ ବାଡ଼ରେ, ବଳଭଦ୍ରଙ୍କ ବାଡ଼ରେ, ସୁଦର୍ଶନଙ୍କ ବାଡ଼ରେ ଯେଉଁ ରଖିଥାନ୍ତି, ତାକୁ ଷୋଡ଼ଶ ଉପଚାରରେ ତାକୁ ପୂଜା କରିଥାନ୍ତି। ତାପରେ ଗରାବୁଡ଼ୁମାନେ ବଢ଼େଇଥାନ୍ତି ମେକାପଙ୍କ ହାତକୁ, ମେକାପ ପୂଜା ପଣ୍ଡାଙ୍କୁ ଦେଇଥାନ୍ତି। ପୂଜା ପଣ୍ଡା ସେ ସ୍ନାନ କରିଥାନ୍ତି, ସ୍ନାନ ଅଭିଷେକ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଯଦି କହିବା, ସେ ତ ଗୋଟେ ପୁରା ଦିନ ପଳେଇବ, ମୁଁ ତା ଉପରକୁ ଆସୁନି। ବର୍ତ୍ତମାନ ଆମେ ଦ୍ୱାଦଶ ଯାତ୍ରାର ମୁଁ ଆସୁଛି ଶୟନ ଏକାଦଶୀ। ସେ ହେଉଛି ଦ୍ୱାଦଶ ଯାତ୍ରାର। ଆପଣ ଦେଖିବେ ଯଦି ପ୍ରଥମ ହେଉଛି ସ୍ନାନ ପୂର୍ଣ୍ଣିମା, ଦ୍ୱିତୀୟରେ ଶ୍ରୀଗୁଣ୍ଡିଚା, ତୃତୀୟରେ ହେଲା ଶୟନ, ମହାପ୍ରଭୁଙ୍କ ଶୟନ। ଯେତେବେଳେ ଚତୁର୍ମାସିଆ ହୁଏ, ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ମହାପ୍ରଭୁ ଶୟନ କରନ୍ତି, ଉଠନ୍ତି କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଦିନ, ବଡ଼ ଏକାଦଶୀ ଦିନ ଉଠିଥାନ୍ତି। ଏଇ ଯେଉଁ ଶୟନ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କର ଯେଉଁ ଯେମିତି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସୁବର୍ଣ୍ଣ ମୂର୍ତ୍ତି ଘରେ ସେ ରହିଥାନ୍ତି। ସେଇ ଶୟନ ମୂର୍ତ୍ତିକି ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ପୂଜା ବଢ଼େ, ସେତେବେଳେ ପୂଜା ପଣ୍ଡା ସାମନ୍ତ ସେ ତିନିଟା ମୂର୍ତ୍ତିକି ଭଣ୍ଡାର ମେକାପଙ୍କ ପାଖରୁ ଆଣିଥାନ୍ତି ଏବଂ ରଥ ଉପରେ ତାକୁ ସ୍ଥାପନ। ବିଶେଷ କରି ଶୟନ ଯେଉଁ ଏକାଦଶୀ, ସେ ବଡ଼ ଏକାଦଶୀ, ସେଥିରେ ମହାପ୍ରଭୁଙ୍କର ସେଟା ରଥ ଉପରେ ଥାଆନ୍ତି। ତେଣୁ ସେ ରଥ ଉପରକୁ ସେ ମୂର୍ତ୍ତି ଆସିଥାନ୍ତି ଏବଂ ସେଠି ଅଭିଷେକ କରାଯାଇଥାଏ, ବିଶେଷ ପୂଜା କରାଯାଇଥାଏ। ତାପରେ ସେ ମୂର୍ତ୍ତିଙ୍କୁ ବନ୍ଦାପନା କରାଯାଇ ଶ୍ରୀମନ୍ଦିର ଭିତରକୁ ନିଆଯାଇଥାଏ ଏବଂ ଯେଉଁ ଆମର ଖଟ ସେଜ ଘର ଅଛି, ତାର ଉପରେ ଶୟନ ଘର ଅଛି। ସେ ଶୟନ ଘରେ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ପଲଙ୍କରେ ପୂଜାପଣ୍ଡା ସାମନ୍ତମାନେ ତାଙ୍କର ଶୟନ ନୀତି କରିଥାନ୍ତି। ଏବଂ ସେଇ ଦିନଠାରୁ ସାରା ରାଜ୍ୟରେ ହେଉଛି କାଳ ଶୁଦ୍ଧି ହେଇଥାଏ। ଯେହେତୁ ମହାପ୍ରଭୁ ଶୋଇଯାଇଥାନ୍ତି, ତେଣୁ କୌଣସି ଯାତ୍ରା ପର୍ବ ପୂର୍ଣ୍ଣିମା ଆଉ ହେଇନଥାଏ, କେବଳ ମହାପ୍ରଭୁଙ୍କ ଧ୍ୟାନ ସ୍ମରଣ ଇତ୍ୟାଦି ହେଇଥାଏ। ଯେତେବେଳେ ମହାପ୍ରଭୁ ଫେର ଇଏ ତ ହେଲେ ଜୀବନ୍ତ ଠାକୁର ନା, ସେ ଖାଲି ଶୋଇଲେ ହେବନି, ତାପରେ ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ କରିଥାନ୍ତି। କେଉଁଦିନ ନା ଆପଣଙ୍କର ହେଉଛି ଗୋଟେ ହେଉଛି ଦକ୍ଷିଣାୟନ ସଂକ୍ରାନ୍ତି ଅଛି ଏବଂ ବାମନ ଦ୍ୱାଦଶୀ, ଆମର ବାମନ ଜନ୍ମ ଯେଉଁ ଦ୍ୱାଦଶୀ, ସେଇଟା ହେଉଛି ଭାଦ୍ରବ ମାସରେ। ସେଇ ମାସରେ ପାର୍ଶ୍ୱ ପରିବର୍ତ୍ତନ, ଦକ୍ଷିଣକୁ ପାର୍ଶ୍ୱକୁ ଲେଉଟିଥାନ୍ତି ଏବଂ ଇଏ ଥାନ୍ତି।